ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭଳ।
ତୁ ଯେତେବେଳେ ଚାଲିକି ଯାଉଛୁ ନା, ଏ ଗୋଟେ ମାଟି ଦୁଲୁକୁଛି।
ତୋ ମିମିକିରି କରିବି, ଦେଖିବୁ?
ହଉ କର।
ଦେଖିବୁ ତ ମିମିକିରି କରିବି।
ହଉ କର।
ତ ଛାଡ଼, ହାଇଟ୍ ତ ନାହିଁ।
ତୋର କୋଉ ହାଇଟ୍ ଟା ଅଛି କି?
କିଛି ତ ନାହିଁ।
ତୋର କିଛି ନାହିଁ।
ଏମିତି ହଲି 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 ଚାଲୁଛୁ, ତୁ ମତେ କଣ କହୁଛୁ କି ରେ?
ମୁଁ କହିବି ଖାଲି ତମେ ବଜାର ବଜାର ହବ, କାମ ବେଳକୁ କିଛି ନାହିଁ, କିଛି ନାହିଁ। ଠିକ ଅଛି, ଯଦି ଏତେ କଥା କହୁଛ, ଠିକ ଅଛି, ତମେ ରାଗ ଶାନ୍ତ କର, ଆମେ ସିଧା ଯାଇକି ଦେଖିବା ସେମାନେ କ'ଣ କରୁଛନ୍ତି। ତ ଆଜି ରୋଳା ହବ। ଆଜି ବଏଜ ମାନେ ଏକଦମ ମାଟି ଚଟେଇବ ବଏଜ ମାନଙ୍କୁ। ଆଉ ଫାଇନାଲି ଆମେ ହିଁ ଜିତିବା। ମୋଷ୍ଟ ଅଫ the segment ଯୋଉଟା ହବ, ଆମେ ହିଁ ଜିତିବା।
କ'ଣ ଆର୍ୟା, କୁଆଡ଼େ ରହିଗଲ? ଆଜି କ'ଣ ଆସିବନି କି? ହଁ, ତମେ ନ ଆସିଲେ ମୋର ତ ଭଲ, ଆମ ବଏଜ୍ ମାନେ ସବୁବେଳେ ଖାଲି ଜିତିବେ। ହଉ ଚାଲ, ଏପିସୋଡ ଆରମ୍ଭ କରିବା। ତମେ ନ ଆସ, ତମେ କିଛି ଦରକାର ବି ନାହିଁ।
ତ ଗର୍ଲସ, ମଇଦାନକୁ ଯିବା।
ଆମ ବଏଜ୍ ମାନଙ୍କ ବିଷୟରେ ତମେ ଏମିତି କେମିତି କହିପାରିବ?
ମୁଁ କହିବି।
ତମେ କହିପାରିବନି।
ମୁଁ କହିବି।
ଆମ ବଏଜ୍ ମାନେ ସବୁବେଳେ ଜିତୁ, ଆମେ ଜିତିବୁ, ଆମେ ଜିତିବୁ।
ମୁଁ କହିବି। ମୁଁ କହିବି। ମୁଁ କହିବି। ଖାଲି ତମେ ବଜାର ବଜାର ହବ, କାମ ବେଳକୁ କିଛି ନାହିଁ, କିଛି ନାହିଁ। ଠିକ ଅଛି, ଯଦି ଏତେ କଥା କହୁଛ, ଠିକ ଅଛି, ତମେ ରାଗ ଶାନ୍ତ କର, ଆମେ ସିଧା ଯାଇକି ଦେଖିବା ସେମାନେ କ'ଣ କରୁଛନ୍ତି।
ରାଗ ଶାନ୍ତ କରିବି?
ହଁ।
ଦେଖିବା?
ହଁ।
ହଉ ଚାଲ ଦେଖିବା ଆଉ।
ଚାଲ। ଆଜ୍ଞା, ଆପଣ ଦେଖିଥିଲେ କାଲିର ତୁ ତୁ ମେମେଟି ତ କେତେ ବଢ଼ିଆ ଯାଇଥିଲା ଆଣ୍ଡ କୋଉ ହିସାବରେ ଝିଅମାନେ ଆସିକି ଏମାନଙ୍କର ଛକା ଛଡ଼େଇଥିଲେ। ଆଣ୍ଡ ଆମେ ପୁଣି ଥରେ ମୋ ଟିମ୍ର ଜଣେ ଟିମ୍ ମେମ୍ବରକୁ ନେଇ ଆସିଛୁ। ତମ ନାଁଟା?
ଶୁଭଶ୍ରୀ ନାଥ।
ଶୁଭଶ୍ରୀ। ଶୁଭଶ୍ରୀ ପୁଣି ଥରେ ଧମାଲ ମଚେଇବା ପାଇଁ ଯାଉଛନ୍ତି, କିନ୍ତୁ ବଏଜ୍ ମାନଙ୍କ ବିଷୟରେ ମୋତେ ଜମା ଜଣା ନାହିଁ।
ବଏଜ୍ ମାନଙ୍କ ବିଷୟରେ ତମକୁ ଜଣା ନଥିବା ବି ଦରକାର ଆର୍ୟା, କାହିଁକି ନା କାଲି ଆମେ ଛକା ଛୁଡ଼େଇଥିଲୁ କି ବାଡ଼େଇଥିଲୁ ସେଟା ତ ମୁଁ ଜାଣିନି, କିନ୍ତୁ ଆଜି ଫାଇନାଲି ଆମେ ଛକା ଚୌକା ସବୁ ବାଡ଼େଇବୁ ଆଉ ଛୁଡ଼େଇବୁ ବି। ତ ଆମ ସହିତ ଅଛନ୍ତି, ତମ ନା?
ରାଜେଶ ରାୟ।
ରାଜେଶ। ଆଜି ରାଜେଶ ଗର୍ଲସ ମାନଙ୍କ ଉପରେ ପୁରା ରାଜ କରିକି ଯିବେ।
ତୋ ମୁଣ୍ଡରେ କ'ଣ ଟିକିଲିଟା ଏତେ ଉପରେ ଲଗାଉଛୁ? ମୁଣ୍ଡ କ'ଣ ତଳେ ଲଗେଇ ପାରୁନୁ?
ଓ, ମାନେ ପାଦ ନଖଟୁ ନେଇ ମୁଣ୍ଡ ଯେହେତୁ ଡାଇରେକ୍ଟ ମୋ ମୁଣ୍ଡ ଉପରକୁ ପଳେଇଲୁ। ହଁ ଛାଡ଼, ପୁଅମାନଙ୍କର ତ ମାନେ ସେଟା ମର୍ଜି ନା, ସାଙ୍ଗେ ସାଙ୍ଗେ ଝିଅମାନଙ୍କ ମୁଣ୍ଡ ଉପରେ ରାଜ କରିବେ। ଭାଇ, ମୋ ଇଚ୍ଛା, ମୋ ଲାଇଫ୍, ମୋ ପର୍ସନାଲିଟି, ମୁଁ ଟିକେ ଏଇଠି ଲଗେଇବି କି ଏଇଠି ଲଗେଇବି, ତୋର କ'ଣ ଯାଉଛି?
ତୁ କଣ ଝିଅ ପିଲା ନୁହଁ କି? ତୁ ଝିଅ ପିଲାମାନେ ସମସ୍ତେ ଏଇଠି ଲଗାନ୍ତି ଟିକିଲିଟା, ସିନ୍ଥିରେ।
ୟୁନିକ୍।
ତୁ କି ୟୁନିକ୍?
ମୁଁ ଟିକେ ୟୁନିକ୍, ସମସ୍ତଙ୍କଠୁ ମୁଁ ୟୁନିକ୍। ମୁଁ ବିନ୍ଦି ଏଇଠି ଲଗେଇବି, ତୋର କ'ଣ ଯାଉଛି?
ସମସ୍ତେ ଅବାଗିଆ ଦେଖାଯାଉଛୁ।
ତୋ ସ୍ତ୍ରୀ ଆସିଲେ ତୁ କହିବୁ ସେ ଏଇଠି ଲଗେଇବ, ଏଇଠି ଲଗେଇବ।
ସ୍ତ୍ରୀ ଯେତେବେଳେ ମୁଁ ବାହା ହେଇକି ଆସିବି, ମୋ ସ୍ତ୍ରୀ ତ ଟିକିଲି ଲଗେଇବନି ନା, ମୋ ସ୍ତ୍ରୀ ସିନ୍ଦୁର ଲଗେଇବ, ସିନ୍ଥିରେ ଲଗେଇବ।
ମୁଁ ଏଇଠି ଲଗେଇବି। ସିନ୍ଦୁର ତୁ ଏଇଠି ଲଗେଇଦେବୁ, ତା ମାନେ କ'ଣ ତୋ ପାଇଁ ମୁଁ ଏଇଠି ସିନ୍ଦୁର ଲଗେଇବି ନା କ'ଣ? ମୁଁ ଏଇଠି ତୋର କ'ଣ ଯାଉଛି?
ସିନ୍ଦୁର ତୁ ବାହା ହେଲା ପରେ ସେଠି ଲଗେଇବୁ କି ସିନ୍ଦୁରଟା?
ହଁ, ମୁଁ ଲଗେଇବି।
ସିନ୍ଦୁର ଏଇଠି ଲଗାନ୍ତି।
ନା, ମୁଁ ସିନ୍ଦୁର ଏଇଠି ଲଗେଇବି।
ଗୋଟେ ବିବାହିତ ନାରୀ ହିସାବରେ ସିନ୍ଦୁରଟା ଏଇଠି ଲଗାଯାଏ, ସେଠି ତ ନାହିଁ।
ସିନ୍ଦୁରଟା ସିନ୍ଥିରେ ଲଗାଯାଉ, ସିନ୍ଥିଟା ହଉଛି ଏଇଟା, ବୁଝିଲୁ?
ସିନ୍ଥି ଏଇଟା, ଟିକିଲି ତ ଏଇଠି ଲଗାନ୍ତି ନା କେବେ?
ମୋ ଇଚ୍ଛା, ମୋ ମର୍ଜି, ମୁଁ ଏଇଠି ଲଗେଇବି। ମୁଁ କହିଲି ନା ମୁଁ ୟୁନିକ୍, ତୋର କ'ଣ ଯାଉଛି?
ଲୁଗା ପକେଇ ତୁ ଝଗଡ଼ା କରିବୁ।
ହଁ, ମୁଁ ଲୁଗା ପକେଇ ଝଗଡ଼ା କରୁନି, ତୁ ହିଁ ଷ୍ଟାର୍ଟ କରୁଛୁ। ସେଇଥିପାଇଁ ତୁ ହିଁ ତ କହୁଛୁ ତୁ କାହିଁ ବିନ୍ଧି ଏଠି ଲଗେଇଛୁ, କାହିଁ ଏଠି ଲଗେଇ, ତୋର କ'ଣ ଗଲା?
ତୁ ହଉଛୁ ଗାଁର ଗୋଟେ ବୁଢ଼ୀ।
ମୁଁ ଯଦି ଗାଁରେ ଗୋଟେ ବୁଢ଼ୀ ହେଇଥାନ୍ତି ନା, ମୁଁ ତୋ ସାମ୍ନାରେ ତୋ ୟୁନିଫର୍ମ ପିନ୍ଧିକି ମୁଁ ଏମିତି ଠିଆ ହେଇନଥାନ୍ତି, ମୁଁ ଯାଇ ଗାଁରେ ରହିଥାନ୍ତି, ବୁଝି।
ଗାଁରେ ବୁଢ଼ୀ ଲୋକ ଯେମିତି କ'ଣ କରିବୁ, କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରନ୍ତି, ତୁ ସେଇଭଳିଆ ଏଇଠି ଝଗଡ଼ା କରୁଛୁ।
ତୋର ବି ତ ଇଚ୍ଛା ଅଛି, ସେଇଥିପାଇଁ ଆସିକି କାହିଁ ବିନ୍ଧି ଏଠି ଲଗେଇଛ, ତୋର କ'ଣ ଗଲା? ମୋ ଇଚ୍ଛା ଭାଇ, ଫୁଟାଣିଆ ରାମା ଗଞ୍ଜି ତଳେ ଜାମା।
ଓହୋ, ତୁ ତ ଯୋଉ ସତୀ।
ଆଉ କ'ଣ କି, ମୁଁ ତ କିଛି ମିଛ କହିଦେଲି ଭାଇ, ମୋ ଲାଇଫ୍, ମୋ ଇଚ୍ଛା, ମୁଁ ଏଇଠି ବିନ୍ଧି ଲଗେଇବି, ତୋର କ'ଣ ଯାଉଛି?
ହଉ ଛାଡ଼େ, ତୁ ଏତେ ଏତେ ଝଗଡ଼ା କର ନା, ମତେ ଖାଲି ଗୋଟେ କହିଲୁ, ଗୋଟେ ମିମିକ୍ରି କରି ଦେଖେଇଲୁ ପୁଅ ପିଲାଙ୍କର।
ପୁଅ ପିଲାଙ୍କ ମିମିକ୍ରି ମୁଁ କାହିଁ କରିବି?
କରୁନୁ।
ତମର ଇଣ୍ଟରେଷ୍ଟେଡ ଝିଅ ପ୍ରତି, ଆମର କି ମୋର ନାହିଁ। ମୁଁ କାହିଁ ତମ ମିମିକ୍ରି କରିବି? ତୁ ଯାଉନୁ କରିବୁ।
ତୁ ପା ଅଣ୍ଡିରି ଚଣ୍ଡି।
ହଁ ତ କ'ଣ ହେଇଗଲା ସେଠୁ? ତୋର ସେଠୁ କ'ଣ ଗଲେ? ମୁଁ ଅଣ୍ଡିରି ଚଣ୍ଡି ହେଲେ ମୁଁ ତତେ କିଛି କହିଥିଲି?
ତୁ ଯେତେବେଳେ ଚାଲିକି ଯାଉଛୁ ନା, ଏ ଗୋଟେ ମାଟି ଦୁଲୁକୁଛି।
ତୋ ମିମିକ୍ରି କରିବି, ଦେଖିବୁ?
ହଉ କର।
ଦେଖିବୁ ତ ମିମିକ୍ରି କରିବି।
ହଉ କର।
ତ ଛାଡ଼, ହାଇଟ୍ ତ ନାହିଁ।
ତୋର କୋଉ ହାଇଟ୍ ଟା ଅଛି କି?
କିଛି ତ ନାହିଁ।
ତୋର କିଛି ନାହିଁ।
ଏମିତି ହଲି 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 ଚାଲୁଛୁ, ତୁ ମତେ କ'ଣ କହୁଛୁ କି ରେ?
ଆଉ ତୁ ଯେତେବେଳେ ଚାଲୁଛୁ, କେମିତି ଚାଲୁଛୁ କହିଲୁ?
ଶୁଣୁ।
ବୁଢୀ ରକମର ଚାଲୁଛୁ। ବୁଢୀ ରକମର।
ମୋ ସାମ୍ନାରେ ଯୋଉ ଠିଆ ହେଇନୁ ନା, ଏମିତି ମତେ ଅନେଇବୁ।
କାହିଁକିନା ତୋର ହାଇଟ୍ ହିଁ ନାହିଁ, ୱେଟ୍ ବି ନାହିଁ, କରନି, ପାରିବୁନି।
ହାଇଟ୍ଟା ମାପ, ହାଇଟ୍ଟା ମାପ, ହାଇଟ୍ଟା ମାପ। ତୁ ହାଇଟ୍ଟା ଟିକେ ମାପୁନୁ।
ଏଠି ଏତେ ଲୋକ ଠିଆ ହେଇଛନ୍ତି, ପଚାର ନୁହେଁ କାହାର ହାଇଟ୍ ଅଧିକ, ପଚାର।
ଆଉ ପଚାରେ, କିଏ କହିଲ, କିଏ କାହାର ହାଇଟ୍ ଅଧିକ ହବ?
ପଚାର କିଏ କହିଲେ ଟିକେ ଭାଇମାନେ ଭଉଣୀମାନେ, କାହାର ହାଇଟ୍ ଅଧିକ?
ଦେଖ ଦେଖ, ବୁଝିଲୁ ଗର୍ଲସ, ତୋର ଆଖି ନାହିଁ।
ବୁଝିଲୁ ବଏଜ, ତମମାନଙ୍କର ଆଖି ନାହିଁ କିରେ?
ଆମ ଆଖି ନୁହଁ କି ଏଇଟା?
ମୋର ଆଖି ଅଛି, ଦିଟା ଆଖି ଅଛି, ଦେଖେ।
ଆମର ଦିଟା ଆଖି ଅଛି, ଆମର ବି ଦିଟା ଆଖି ଅଛି।
ଏ ଶୁଣ ଶୁଣ, ତୁ ସେ ଫୁଟାଣି ମରା କଥା ଗୁଡ଼ା କହ ନା, ନିଜକୁ ଟିକେ ଦେଖ।
ତୁ ନିଜକୁ ଦେଖୁନୁ, ଦେଖ।
ମୁଁ ତ ଦେଖିଛି ଭାଇ, ମୁଁ ସେତିକି ୟୁନିକ୍ ବୋଲି ତୁ ତ ମତେ କହିଲୁ ନା କାହିଁ ତମେ ବିନ୍ଦି ସେଠି
ଆମେ ବଏଜ ସବୁବେଳେ ୟୁନିକ୍। ଆମେ ସେ ବଏଜ ୟୁନିକ୍ ବୋଲି ଶୁଣୁ, ଆମେ ବଏଜ ମାନେ ୟୁନିକ୍ ବୋଲି, ଆମର ସେତିକି କ୍ୱାଲିଟି ଅଛି ବୋଲି ଆମ ବ୍ୟାଚରେ 8ଟା ବଏଜ।
ହଁ, ତୋ ୟୁନିକନେସ୍ ଜଣା ପଡୁଛି, ତୁ ଆଉ କିଛି କହନା, କିଛି କହ। ତୁ ଯୋଉ ସାର୍ଟ ଗୋଟେ ପିନ୍ଧିନୁ, ତୁ ଶୁଣ ଶୁଣ, ତୁ ଯୋଉ ଗୋଟେ ସାର୍ଟ ପିନ୍ଧିନୁ ନା, ବତା ଫାଳିଆରେ ଗୋଟେ ଖୋଳ ଗୋଳା ହେଲା ଭଳିଆ ଲାଗୁଛି।
ଆଉ ତୁ କୋଉ ଭଲଟା କି? ତୁ କୋଉ ଭଲଟା କି?
କିଏ ଗୋଟେ କହିଦବ, ଡାକିଲୁ ଗାର୍ଲସ ମାନେ କିଏ ଗୋଟେ କହିଦେବେ, ଡାକିଲୁ ଗୋଟେ କାହାକୁ।
ସମସ୍ତେ କହିବେ, ସମସ୍ତେ କହିବେ, ସମସ୍ତେ କହିବେ।
ହଁ, ଦେଖିବା, ପଚାରିଲୁ।
ପଚାରୁନୁ, ଆଉ ଡାକିକି ପଚାରୁନୁ।
ହଁ, ତୁ ପଚାର ନା, ତୁ ମୋ ଏଗେନଷ୍ଟ ପଚାରୁଛୁ ତ ତୁ ପଚାର, ମୁଁ କାଇଁ ପଚାରିବି?
ହଁ, ମୁଁ ଆମ ବଏଜକୁ ପଚାରୁଛି, ବଏଜ ଇଏ କେମିତି ଦେଖାଯାଉଛି?
ହଁ, ପଚାର। ବଏଜକୁ କଣ ପଚାରୁଛୁ ମ?
ଦେଖିଲୁ ତ? ଦେଖିଲୁ?
ହଁ, ବଏଜ ମାନେ ଅବଭିୟସଲି କହିବେ, ସହି ତ ପାରନ୍ତିନି ସେମାନେ। ତ ସେମାନେ ମାନେ ଥରେ ମାନି ସାରିଛନ୍ତି କି ଗର୍ଲସ ମାନଙ୍କୁ ଇମ୍ପ୍ରେସ କରିବା ପାଇଁ ଆସୁଛନ୍ତି। ଯଦି ଆମେ ଗୁଣ୍ଠୁଣି ହାତୀ, ତମେ ତ ଆମକୁ ଇମ୍ପ୍ରେସ ହିଁ କରାଉଛ ନା, ତମକୁ ସେଇ ଗୁଣ୍ଠୁଣି ହାତୀ ହିଁ ପସନ୍ଦ।
ସମସ୍ତେ ସମାନ ନଥାନ୍ତି ରେ ମା।
ହଁ ରେ ଭାଇ, ତୁ ସେଥିରୁ ଜଣେ ରେ, ସେଥିପାଇଁ ଆସି ମୋ ସହିତ ଏଠି ଝଗଡ଼ା କରୁଛୁ, ନହେଲେ ତୁ ପଛରେ ଠିଆ ହେଇଥାନ୍ତୁ ରେ ଭାଇ।
ତୁ ଗୁଣ୍ଠୁଣି ହାତୀ ବୋଲି ତ ଏଇଠି ଆସିଛୁ।
ଚାଲ ଚାଲ, ତୁ ସେ କଥା ତ ଫୁଟାଣି ମରା କଥା ଗୁଡ଼ା ଜମା କହନା, ତୁ ସେ କଥା ଗୁଡ଼ା କହନା,
ତୁ ପଳା, ତୁ ପଳା। ଆମେ ଫୁଟାଣି କେବେ ମାରୁନା, ଆମେ କେବେ ଫୁଟାଣି ମାରିନୁ କି ମାରିବୁନୁ।
ସେ କଥା ଗୁଡ଼ା ଜମା କହନା ହେଲା। ଆଗେ ହାଇଟ୍ ୱେଟ୍ ମାପ, ତାପରେ ଆସି ମୋ ସହିତ ଝଗଡ଼ା କରିବୁ। ତୋତେ ଟେକି ଫୋପାଡ଼ି ଦେବି ମୁଁ, ଦେଖିବୁ ଏଇନା, ଦେଖି ସତ କହୁଛି, ଫୋପାଡ଼ି ଦେବି ତତେ ମୁଁ।
ଓହୋ, ଫପାଳ ଦେଖିଆ, ଫପାଳ ଦେଖିଆ। ନା ନା, ଫପାଡ଼ ଫପାଡ଼।
ବାସ୍, ହୋ ହୋ ହୋ,
ବହୁତ ହେଇଗଲା ଭାଇ, ବହୁତ ହେଇଗଲା। ଆର୍ୟା, ଆମ ବଏଜ ମାନେ କଥା କୁହାରେ ଟିକେ ୱିକ୍ ହେଇପାରନ୍ତି, କିନ୍ତୁ କାମର କଥା ଯେତେବେଳେ ଆସିଯିବ, ବଏଜ ମାନଙ୍କର ପାୱାରଟା ପୁରା ଦେଖାଯିବ।
ସେ ଆଗୁତିରେ ଟିକେ ହାର ମାନିଗଲେଣି। ଆମ ବଏଜ ମାନେ ଟିକେ କଥା କୁହାରେ ୱିକ୍ ହେଇପାରନ୍ତି, ସେଇଥିପାଇଁ ଟିକେ କାମ ଆସିଗଲେ ଏ କରିବା। ମାନେ ଆପଣ ବି ଡେଫିନେଟଲି ଟିକେ ବହୁତ ଗେସ୍ କରିସାରିଥିବେ କି ଏ ରାଉଣ୍ଡରେ ବି ୱିନର କିଏ ହଉଛନ୍ତି। କାଲି ତ ଯାହା ହେଲା ହେଲା, ଆଜିର ବି ଯୋଉ ତୁ ତୁ ମେମେଟା ହେଲା, ତାର ୱିନରଟା କିଏ ହେବେ?
କାହିଁକି ନା ଆମ କଲେଜର ବଏଜ ମାନେ କଥା ଜମା କୁହନ୍ତିନି, ଖାଲି କାମ କରିକି ଦେଖାନ୍ତି।
ଏଇ ଆରମ୍ଭ ହବା ପୂର୍ବରୁ ହିଁ କଥା କହୁଥିଲେ, କଥା କହିକି କହୁଥିଲେ କି ଆମେ କାମ କରିକି ଦେଖେଇଦେବୁ, ଆମ କଥାରେ ଆମ ବଏଜ ମାନଙ୍କୁ ହାତ ହିଁ ଧରି ପାରିବେନି।
ଆ ପର ରାଉଣ୍ଡରେ ଆମେ ସବୁ ବଏଜ ମାନେ ମିଶିକି ଦେଖେଇଦବୁ ଆମ ପାୱାରଟା କଣ, ଆଉ ତମ ଗର୍ଲସ ମାନଙ୍କୁ ପାଣି ପିଇକି ଘରକୁ ପଠେଇଦବୁ।
ସେୟା ହଉଛି କଥା। ଲାଷ୍ଟ ଯେତେବେଳେ ହାରି ଯାଇଛନ୍ତି ଫାଇନାଲି, ତ କିଛି ତ ଗୋଟେ କହିକି ତାକୁ କଭର ଅପ୍ କରିବେ। କିନ୍ତୁ ଏନିୱେ ତମେ ମାନୁଛ ତ ଝିଅମାନେ ଜିତିଛନ୍ତି ରାଉଣ୍ଡଟା ବୋଲି?
କଥା ବହୁତ କହୁଛ ଆର୍ୟା, ଚାଲ ଦେଖିବା ଲାଷ୍ଟକୁ କଣ ହଉଛି। ଗିଫ୍ଟଟା ମଗେଇଦବା, ଗିଫ୍ଟ। ଆର୍ୟା, ଏମାନେ ଏତେ ଇଣ୍ଟେନ୍ସଲି ଫାଇଟ୍ କଲେ, ମାନେ ଏତେ ଇଣ୍ଟେନ୍ସଲି ଝଗଡ଼ା କଲେ, ମୁଁ ତ ଭାବିଲି ବୋଧେ ଆଉ ଟିକେ ପରେ ବାଡ଼ିଆ ବାଡ଼ି ହେଇଯାଇଥାନ୍ତେ।
ବାଡ଼ିଆ ବାଡ଼ି ତ ହେଇନଥାନ୍ତେ। ଝିଅମାନେ ଆକ୍ଚୁଆଲି ବାଡ଼ିଆ ବାଡ଼ି କରନ୍ତିନି, କ'ଣ ପାଇଁ ନା କନଭରସେସନ ହିଁ ଏତିକି ଏନଫ୍ ଅଛି। କିନ୍ତୁ ଏଇମାନଙ୍କର ଏନର୍ଜିଟା ଏଇଠି ସରିନି, ଆହୁରି ଅମେଜିଂ ସେଗମେଣ୍ଟସ୍ ଅଛି ଯୋଉଠି ଜଣା ପଡ଼ିବ ଆକ୍ଚୁଆଲି ବଏଜ୍ ମାନେ ବେଶୀ ଏନର୍ଜେଟିକ୍ କି ଗର୍ଲସ ମାନେ। ଏପର୍ଯ୍ୟନ୍ତ ଆମେ ଯାହା କହିଛୁ ଆମେ ନିଜକୁ ପ୍ରୁଫ୍ କରିକି ଦେଖେଇ ଦେଇଛୁ, କିନ୍ତୁ ନେକ୍ସଟ ଯୋଉ ସେଗମେଣ୍ଟ ଗୁଡ଼ାକ ଆସିବ ସେତେବେଳେ ଜଣା ପଡ଼ିବ କି ଆକ୍ଚୁଆଲି ଝିଅମାନେ ଆଉ କ'ଣ କ'ଣ କରିପାରନ୍ତି। ସେଥିପାଇଁ ଜମା ବି ଡେରି ନ କରିକି ଆମେ ଯିବା ଆମର ନେକ୍ସଟ ସେଗମେଣ୍ଟକୁ।
ନେକ୍ସଟ ସେଗମେଣ୍ଟ ତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଆର୍ୟା, ତମେ ନିଜକୁ ଏଇ ସେଗମେଣ୍ଟରେ ତ ପ୍ରୁଭ୍ କରିଦେଲ, କିନ୍ତୁ ତମ ଗର୍ଲସ ମାନେ ବାଡ଼ିଆ ବାଡ଼ି ଏଇଥିପାଇଁ କରିବେନି କାହିଁକି ନା ସେମାନେ କେବଳ କଥା କୁହାରେ ହିଁ ହିରୋ, ଆଉ ବାକି ସବୁରେ ଜିରୋ। ଆ ପର ରାଉଣ୍ଡରେ ଆମ ବଏଜ ମାନେ ତୁମକୁ ପାଣି ପିଇଦେବେ।
ସୋ ଆମେ ଏଇ ସେଗମେଣ୍ଟଟିକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଥରେ କରିବା ଏନର୍ଜି ଚେକ୍, ଆଣ୍ଡ ଆମ ସହିତ ସମସ୍ତେ କହିବେ ତାର ମ୍ୟୁଜିକ୍।
ମୁଇଁ ଛାଇ ଛନକେ ମହୁଲ କସି ନୂଆ ଭାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘିନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି ଗଲା କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ଓକେ, ସୋ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଗେମ୍ ସେଗମେଣ୍ଟର ଆଉ ଗୋଟେ ରାଉଣ୍ଡରେ। ଆମ ବଏଜ୍ ମାନେ ତ ରେଡ଼ି ଅଛନ୍ତି, କିନ୍ତୁ ଆପଣମାନେ ଦେଖୁଥିବେ ମୋ ସାଇଡ଼୍ରେ ଆର୍ୟା ମିସିଂ ଅଛନ୍ତି। ଆମ ବଏଜ୍ ମାନେ କ'ଣ ରେଡ଼ି? ଗର୍ଲସ ଟିମ୍ର କ୍ୟାପ୍ଟେନ୍ ଆର୍ୟା କୁଆଡ଼େ ଗଲେ କେଜାଣି?
ରୁହ ରୁହ ରୁହ, ଦେବ ଦେବ, ଏତେ ବ୍ୟସ୍ତ ହେଲେ କ'ଣ ହବ? ମୋତେ ଏତେ ମିସ୍ କରୁଛନ୍ତି ଇଏ। ମୁଁ ଟିକେ 2 ମିନିଟ୍ ପାଇଁ କ'ଣ ମିସିଂ ହେଇଗଲି, ସିଏ ସେଥିରେ ତାଙ୍କ ଚିନ୍ତା ଏତିକି ସେ ମୁଁ କଲି କୁଆଡ଼େ।
ଆରେ ହଁ, ସତ କଥା, ତମ ବିନା ତ ମୁଁ ପୁରା ଅଧା, ଆମ ଶୋ ବି ଅଧା।
ତମ ତୁଚ୍ଛାଟରେ ହେଲେ ମୋ ସାଙ୍ଗରେ ଝଗଡ଼ା କରନ୍ତି ସିନା, କିନ୍ତୁ ଆକ୍ଚୁଆଲି ମୁଁ ଯେତେବେଳେ ନଥିଲି ତାଙ୍କ ଦିମାଗ ସେଥିରେ ଟିକେ ଖରାପ ହେଇଗଲା। ବଟ୍ ଆକ୍ଚୁଆଲି ମୁଁ ଟିକେ ଲେଟ୍ ଏଇଥିପାଇଁ ହେଇଗଲି, ନେକ୍ସଟ ଆମର ଯେଉଁ ଗେମ୍ଟା ହେବା ପାଇଁ ଯାଉଛି, ମୁଁ ତାର ପ୍ରିପାରେସନ୍ କରୁଥିଲି।
ଆଚ୍ଛା, ପ୍ରିପାରେସନ୍ କରୁଥିଲ?
Yes.
କ'ଣ ପ୍ରିପାରେସନ୍ କରୁଥିଲ?
ତମକୁ କିଛି ଦେଖାଯାଉଛି କି ଦେବ?
ନାଇଁ, କିଛି ତ ଦେଖାଉନି, କିନ୍ତୁ କ'ଣ ହେଲା, କାହିଁକି ଦେଖାଉନି? ଆରେ ବାଲ୍ଟି କିଏ ଆମ ମଥାରେ ଥୋଇଲା?
ବାଲ୍ଟି କିଏ ଥୋଇଲା, କ'ଣ ଥୋଇଲା ତ କହିହେବନି। ଏଇଟା କ'ଣ ପାଇଁ ରଖାହେଇଥିଲା ତମ ମୁଣ୍ଡରେ ଜାଣିଛ? ଏଇଥିପାଇଁ ରଖାହେଇଥିଲା କ'ଣ ପାଇଁ ନା ନେକ୍ସଟ ଆମର ଯେଉଁ ଗେମ୍ଟି ଅଛି ତା ଏଇଟା ୟାରି ଉପରେ ହିଁ ବେଷ୍ଟ ଅଛି।
ତାମାନେ ତମେ ଯୋଉ ବାଲ୍ଟି ଧରିକି ପାଣି ଆଣିବାକୁ ଯାଉଥିଲ, ଜମା ପାଣି ଫାଣି କିଛି ଆଣିନ?
ନା।
ଆଉ ଏଇଟା କ'ଣ ପାଇଁ ଆଣିଛ?
ଏଇଟା ଏଇଥିପାଇଁ ଆଣିଛି, ତମେ ଦେଖିପାରୁଥିବ ଦିଟା ବାଲ୍ଟି ଅଛି।
ହଁ, ଦିଟା ଅଛି।
ତମ ହାତରେ ଗୋଟେ ବାଲ୍ଟି, ମୋ ହାତରେ ଗୋଟେ ବାଲ୍ଟି। ଫାର୍ଷ୍ଟ ଯିଏ କଣ୍ଟେଷ୍ଟାଣ୍ଟ ଆସିବେ, ସେ ନିଜ ମୁଣ୍ଡ ଉପରେ ରଖିବେ ଗୋଟେ ବାଲ୍ଟି।
ମାନେ ଏମିତିକା?
ୟେସ୍, ଏମିତିକା। ଆଉ ଆର ବାଲ୍ଟିଟି ରଖା ହେଇଥିବ ବାହାରେ। ତାଙ୍କୁ ନ ଦେଖିକି ବାଲ୍ଟି ମୁଣ୍ଡରେ ଘୋଡ଼େଇକି ଯାଇକି ଖୋଜିବାର ଅଛି ବାଲ୍ଟିକୁ। ଯିଏ ଆଣିକି ଆସିବ ଫାର୍ଷ୍ଟ କମ୍ ସମୟ ଭିତରେ, ସିଏ ହବ ଏ ସେଗମେଣ୍ଟର ୱିନର। ହଁ।
ଆଉ ଏଇ ଗେମ୍ଟିକୁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ମିଳିବ ମାତ୍ର ଗୋଟେ ମିନିଟ୍। ଚାଲନ୍ତୁ ଗେମ୍ ଦେଖିବା। ହାତ ଉପରକୁ କର। ଆଜ୍ଞା ଦେଖନ୍ତୁ, ଆମ ବାବନା ଭୂତ, ମାନେ ଆମ ପାଳ ଭୂତ ପୁରା ରେଡି ହେଇସାରିଛନ୍ତି। ଏବେ ପାଳ ଭୂତ ଖୋଜିବେ ବାଲ୍ଟି। ବାଲ୍ଟି ଥୋଇ ଦିଅନ୍ତୁ। ତମ ପାଇଁ ସମୟ ଆରମ୍ଭ ହଉଛି ଏବେ।
ଫାର୍ଷ୍ଟ ଆମ ଝିଅମାନେ ଯାଇଥିଲେ ଆଣ୍ଡ ଫାର୍ଷ୍ଟ ଥରକ ହିଁ ଯାଇକି ସେ 14 ସେକେଣ୍ଡରେ ତାଙ୍କ ବାଲ୍ଟିଟି ଖୋଜିକି ନେଇ ଆସିଛନ୍ତି। ନେକ୍ସଟ ଆସିବେ ବଏଜ୍ ମାନଙ୍କ ଟିମ୍ରୁ ଆଣ୍ଡ ସେମାନେ ଆସିଲା ପରେ ଆମକୁ ଜଣାପଡ଼ିବ କି ସେମାନେ କେତେ ଶୀଘ୍ର କରୁଛନ୍ତି।
ମାନେ ବଏଜ୍ ମାନଙ୍କୁ ଦିଆହେଇଛି 13 ସେକେଣ୍ଡରେ କଲେ ଜିତିବେ। ଆଉ ପଳେଇ ଆସ।
Okay, on the count of 3, 2, 1. ଆମ ପାଖରେ ବି ବଏଜ୍ ମାନଙ୍କର ବାବନା ଭୂତ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ 3, 2, 1 ମୁଁ ଆଗରୁ କହିଦେଲି ସିନା, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତମେ ରେଡି ଅଛ ତ ବଏଜ୍ ମାନଙ୍କ team? On the count of 3, 2, 1, let's start. ଯାଅ।
ଓକେ, ଆମ ବଏଜ୍ ମାନେ ଗୋଟେ ମିନିଟ୍ ଭିତରେ କମ୍ପ୍ଲିଟ୍ କରିଦେଇଛନ୍ତି। ଦେଖିବା ଗର୍ଲସ ଟିମ୍ରୁ ଆଉ ଜଣଙ୍କୁ ଇନଭାଇଟ୍ କରିବା, ସେ କେତେ ଜଲ୍ଦି କମ୍ପ୍ଲିଟ୍ କରୁଛନ୍ତି। ଆସିଯାଅ।
Okay, all set, 3, 2, 1, start.
Okay, so time out, time out. ମା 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 ମା, ତମେ ରୁହ, ତମେ ଆଉ ହବନି, ପଳେଇ ଆସ, ପଳେଇ ଆସ।
3, 2, 1, let's start. ଯାଅ।
ବଏଜ୍ ମାନଙ୍କର ବି ଆସିଥିଲେ, 1 ମିନିଟ୍ 25 ସେକେଣ୍ଡ ନେଇଛନ୍ତି ବାଲ୍ଟିଟି ଖୋଜିବା ପାଇଁ। କିନ୍ତୁ ଏବେ ଗର୍ଲସ ମାନଙ୍କର ଏବେ ବାକି ଅଛି। ଗର୍ଲସ ମାନେ ବି ଆସିବେ, ନିଜେ ଦେଖେଇବେ କି କେମିତି କରିବାର ଅଛି। ତାପରେ ଆମେ ଯାହା କହିବା କଥା କହିବୁ। ସୋ ନେକ୍ସଟ।
ଠିକ ଅଛି ଆରେ, ତମେ କିଛି କହିପାରୁନ, କଥାଟା ବନ୍ଦ ହେଇଯାଇଛି ଏଇଥିପାଇଁ, କାହିଁକି ନା ବଏଜ ମାନେ ଭଲ ପରଫର୍ମ କରୁଛନ୍ତି ଆଉ ବଏଜ ମାନେ ରାଉଣ୍ଡଟି ଜିତୁଛନ୍ତି।
ନା, ଆମେ କରିକି ଦେଖେଇବୁ, କରିକି ଦେଖେଇବୁ।
Your time starts now.
Show finally girls ମାନେ ବି ଆସିଥିଲେ। ଆମେ କହିଥିଲୁ ଝିଅମାନେ ଆସିକି ପରଫର୍ମ କରିକି ଡାଇରେକ୍ଟଲି ଦେଖେଇବେ। ଆମ ଝିଅମାନେ ତ ଡାଇରେକ୍ଟଲି ପରଫର୍ମ କରିକି ଦେଖେଇ ଦେଇଛନ୍ତି, ତାଠୁ 22 ସେକେଣ୍ଡରେ। କ'ଣ କହିବ ଦେବ?
ଯେ ଗର୍ଲସ ମାନେ ହାରୁଛନ୍ତି, ଆମ ବଏଜକୁ ଡାକିବା ଡାଇରେକ୍ଟ ଟାସ୍କ।
ଡାକ, ଡାକ, ତମ ବଏଜକୁ ଡାକ। 3, 2, 1, your time starts now. ଚଲୋ।
ଫୁଟବଲ ଉଡ଼େଇ ଦେଇଛି ବାଲ୍ଟି, ଫୁଟବଲ। ଓହୋ, କ'ଣ ୟାର, ତ ମୁଁ ଗୋଟେ ଦେଲା ତମେ। ଏଇଟା ଠିକ ଗୋଟେ ଖୁସିଟା ଖୁସି ଭଳିଆ ହବ ନା ଆଉ। ତମଠୁ 2 ସେକେଣ୍ଡରେ କମ୍, ମାନେ ଆମ ବଏଜ ମାନେ ଆରିଆ 20 ସେକେଣ୍ଡରେ କରିଦେଇଛନ୍ତି। ମତେ କାହିଁ ଲାଗୁନି ତମ ଗର୍ଲସ ମାନେ ଆଉ ପାଖକୁ ବି ଆସିପାରିବେ, ମାନେ ଆଉ ଟକ୍କର କେବେ ଦେଇପାରିବେନି।
ସେଥିପାଇଁ କଥା ନ କହିକି ନେକ୍ସଟ ଆମର ଯେ ଲାଷ୍ଟ ଝିଅ ଅଛନ୍ତି ତାଙ୍କୁ ଡାକିଦେବା, ଆସିଯାଅ।
Okay, your time start now.
Show ଗତ ଥର 2 ସେକେଣ୍ଡ, 2 ସେକେଣ୍ଡ, 2 ସେକେଣ୍ଡ ହେଉଥିଲେ, ଆମେମାନେ କହିଥିଲୁ ଠିକ୍ ଅଛି, ଝିଅମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି। ଆଉ ଏଥରକ ଝିଅମାନେ ପୁରା 4 ସେକେଣ୍ଡ କମ୍, ୟାନି କି 16 ସେକେଣ୍ଡରେ କମ୍ପ୍ଲିଟ୍ କରିଦେଇଛନ୍ତି ଟାସ୍କଟିକୁ। ଏବେ ଦେଖିବା ବଏଜ୍ ମାନଙ୍କ ଭିତରେ ଯେ ଲାଷ୍ଟ କଣ୍ଟେଷ୍ଟେଣ୍ଟ ତାଙ୍କର ଅଛନ୍ତି, ସିଏ କେତେ ସମୟ ନେଉଛନ୍ତି କରିବା।
ହଁ, ଦେଖିବା ଦେଖିବା। ଆରିଆ, ଗର୍ଲସ ମାନେ ପାରିବେନି, ଆମ ବଏଜ ମାନେ ପାରିବେ। ଆମେ ଆ ପରେ 10 ସେକେଣ୍ଡରେ କରିବୁ। ଆସ, ଜୟ ଜଗନ୍ନାଥ, ପଳେଇ ଆସ, ପିନ୍ଧାଅ ମୁକୁଟ।
Your time starts now.
Okay, ଯେମିତିକି ଆମ ବଏଜ୍ ମାନେ କହିଲେ ଚିଟିଂ ହେଉଥିଲା, ସେଥିପାଇଁ ମୁଁ ତାଙ୍କ ସପୋର୍ଟ ନେଇକି ଟୋଟାଲ ଟିମ୍ ସହିତ ପୁରା ଝଗଡ଼ା କରିଦେଲି। କିନ୍ତୁ ତାପରେ ବି ବଏଜ୍ ମାନେ ହାରିଗଲେ।
କିନ୍ତୁ ବାସ୍ 2 ସେକେଣ୍ଡର ଏପଟ ସେପଟ ପାଇଁ ଗର୍ଲସ ମାନେ 2 ସେକେଣ୍ଡସରୁ ଜିତି ଯାଇଛନ୍ତି, 2 ସେକେଣ୍ଡର ମାର୍ଜିନରୁ ଜିତି ଯାଇଛନ୍ତି। ବେଶୀ ଡେରି ନ କରିକି ଆମେ କହିବା ଆମକୁ ଆମର ପ୍ରାଇଜ୍ଟି ଦେଇଦିଅନ୍ତୁ, ଗିଫ୍ଟ ଆଣିକି ଦେଇଦିଅନ୍ତୁ।
କିନ୍ତୁ ଅନେଷ୍ଟଲି ସତ କହିବାକୁ ଗଲେ ଆମ ଟିମ୍ ପୁରା ସତ, ଆଉ ଏଇଥର ପୁରା ଲୟାଲି, ପୁରା ଲଜିକାଲି ବଏଜ୍ ମାନେ ହାରିଗଲେ। ପଳେଇ ଆସ, ମୁଁ ତମକୁ ଗିଫ୍ଟ ଦେବି। ଓକେ, ଏତେ ସୁନ୍ଦର ଭାବରେ ଝଗଡ଼ା ଖିଟପିଟ ବାଲା ମସ୍ତି ଆପଣମାନେ ତ ଦେଖିଲେ, କିନ୍ତୁ ଆମ ବଏଜ୍ ମାନେ ଏଟ୍ the end ଏଇଠି ହାରିଗଲେ, ଯେଉଁଥିରେ କି ମୋତେ କଷ୍ଟ ତ ହେଉଛି, କିନ୍ତୁ ଖୁସି ବି ଲାଗୁଛି କି ଗର୍ଲସ ମାନେ ଜିତିଛନ୍ତି ଆଟଲିଷ୍ଟ, ଆଉ ଲୟାଲି ଜିତିଛନ୍ତି, ଲିଗାଲି ଜିତିଛନ୍ତି।
ମୁଁ ଗୋଟେ କଥା କହୁଛି ଆଜ୍ଞା, ଫାଇନାଲି ଯେତେ ଯାହା ହେଲେ ବି ମୁଁ ଜାଣିଛି ଗର୍ଲସ ମାନଙ୍କର ସବୁଠାରୁ ବଡ଼ ସପୋର୍ଟର ହେଉଛନ୍ତି ମୋର କୋ ଆଙ୍କର ଦେବ। ତ ଫାଇନାଲି ଆମେ ଏ ସେଗମେଣ୍ଟଟିକୁ ଏଇଠି ୱାଇଣ୍ଡ ଅପ୍ କରିଦେବା ଆଉ ଥରେ କରିବା ଏନର୍ଜି ଚେକ୍।
ନିହାତି ଭାବରେ। ଓକେ, ତ
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁଣ।
ପହଞ୍ଚି ସାରିଛୁ ଗେମ୍ ସେଗମେଣ୍ଟର ଆଉ ଗୋଟେ ବହୁତ ସୁନ୍ଦର ରାଉଣ୍ଡକୁ। ଆମ ସହିତ ଅଛି ଗୋଟେ ପାଣିର ବାଉଲ, ଆମ ସହିତ ଅଛି କିଛିଟା ଷ୍ଟ୍ରଜ୍, ଆଉ ଆମ ସହିତ ଅଛି କପ୍, ଆଉ ଗୋଟେ ବଡ଼ ଜିନିଷ ଆମ ସହିତ ଅଛି ଗୋଟେ ବହୁତ ବଡ଼ ଟେବଲ୍। ଏସବୁକୁ ନେଇକି କେମିତି ଗେମ୍ ହବ, କ'ଣ ଗେମ୍ ହବ, ଆଉ ଆମ ବଏଜ୍ ମାନେ କେମିତି ଜିତିବେ, ସେଟା ଆରିଆ କହିବେ। କୁହ।
ବଏଜ୍ ମାନେ କେମିତି ଜିତିବେ କି ଗର୍ଲସ ମାନେ କେମିତି ଜିତିବେ ତ ଆମେ କହିପାରିବୁନି। ଗେମ୍ର ରୁଲ୍ ହେଉଛି ବହୁତ ସିମ୍ପଲ୍। କପ୍ଟି ରଖା ହେଇଥିବ, ଷ୍ଟ୍ର ୟୁଜ୍ କରିକି ତାଙ୍କୁ ବାଉଲରୁ ପାଣି କାଢ଼ିବାର ଅଛି ଆଣ୍ଡ କପ୍ ଭିତରେ ଫିଲ୍ କରିବାର ଅଛି। ଗୋଟେ ମିନିଟ୍ ଭିତରେ ଯିଏ ହାଇଏଷ୍ଟ ପାଣି ଭରିଥିବ କପ୍ ଭିତରେ, ସିଏ ହେଉଛନ୍ତି ପୁରା ସେଗମେଣ୍ଟର ଗେମ୍ ରାଉଣ୍ଡର, ଏଇ ଗେମ୍ ରାଉଣ୍ଡର winner. 3, 2, 1, your time starts now. And stop. Okay, ତିନୋଟି କପ୍ ସେ ଫୁଲ୍ ଭରିଛନ୍ତି, ଆଉ ଗୋଟେ କପ୍ରୁ ଅଳ୍ପ ଟିକେ ବ୍ରିମ୍ରୁ ତଳକୁ ରହିଯାଇଛି। Let's C, first ପରଫର୍ମର ହିସାବରେ କାଫି ବଢ଼ିଆ ପରଫର୍ମ କରୁଛନ୍ତି। ଏବେ ଆମର ନେକ୍ସଟ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ପ୍ଲେୟର୍ସ ମାନେ ଆସୁଛନ୍ତି, ସେମାନେ କେମିତି କରୁଛନ୍ତି।
ଓକେ, ଷ୍ଟାର୍ଟ କରିବା। Your time start now. Time up.
3, 2, 1, your time starts now.
ଚାରିଟା ହେଇପାରିବ, ବଢ଼ିଆ ବଢ଼ିଆ।
Time out.
Time out. So your time starts now. Okay, try, try, try.
ସେ ହବନି।
Okay, ସେ ହାର ମାନି ଯାଇଛନ୍ତି। ଅନଫର୍ଚୁନେଟଲି ଗର୍ଲସ ମାନେ ହାର ମାନି ଯାଇଛନ୍ତି, ମାନେ ଟାସ୍କ କମ୍ପ୍ଲିଟ ହିଁ କରିପାରୁନାହାନ୍ତି।
ସେ ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି ଝିଅମାନଙ୍କ ଭିତରୁ ନେକ୍ସଟ ଯିଏ ଆସିଥିଲେ, because ସେ କରି ହିଁ ପାରୁନାହାନ୍ତି, ଟାସ୍କ ହିଁ କମ୍ପ୍ଲିଟ୍ କରିନାହାନ୍ତି ଗୋଟେ ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ନେକ୍ସଟ ଆମେ ଡାକିବା ବଏଜ୍ ମାନଙ୍କ ଭିତରୁ। ଦେବ, ଡାକ ତମ ବଏଜ୍କୁ ଟିମ୍କୁ। And 3, 2, 1, your time starts now.
ତିନିଟା କପ୍ ଫୁଲ୍ ହେଇଯାଇଛି। Okay, time out unfortunately. ତମ ପାଇଁ ସମୟ ଷ୍ଟାର୍ଟ ହଉଛି ଏବେଠାରୁ। ଓକେ, ଗୋଟେ କମ୍ପ୍ଲିଟ ଫାଷ୍ଟ। ଫାଇନାଲି ମତେ ଲାଗୁଛି ଆରିଆ, ଇଏ ତ ବଏଜ ମାନଙ୍କ ସହିତ ନିହାତି କମ୍ପିଟ୍ କରିବେ।
ଦେଖିବା।
Time out. Okay, ଭଲ ଟ୍ରାଏଲ ଥିଲା।
It was a good try. It was a good
ଭଲ ଥିଲା ଏଇ ଟ୍ରାଏଲଟି, କିନ୍ତୁ ତିନୋଟି କମ୍ପ୍ଲିଟ ହେଇପାରି ନାହିଁ, ଆଉ ଦୁଇଟି କମ୍ପ୍ଲିଟ ହେଇ ଗୋଟେ ଅଧା ରହିଯାଇଛି।
ପାଣି ତମେ କରୁଛ।
ଆରେ ଡାକ।
1, 2, 4, 5, 6, ତମ ସମୟ ଆରମ୍ଭ ହେଲା ଏବେ।
Time out. Okay, ଆମ ବଏଜ ମାନେ ରେକର୍ଡ ବରକରାର ରଖିଛନ୍ତି, ଗର୍ଲସ ମାନେ ପାରିବେନି। ପଳେଇ ଆସ। 1 2 3 3 ତିନିଟା ଲଭର ମୋର ବଜେଇ ଦେଲେ ବିନ୍।
କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ଲାଲି ବତି, କିଏ ହବ ମୋର ରଙ୍ଗବତୀ?
ଓକେ, ପୁଣି ଥରେ ଡିସ୍କ୍ୱାଲିଫାଏ। ଆର୍ୟା, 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 ବହୁତ ତ କଥା କହୁଥିଲ, କ'ଣ ହେଲା? ନାଇଁ ନାଇଁ ନାଇଁ, ତମ ବଏଜ ମାନେ ଆଉ ଜିତି ପାରିବେ ନାହିଁ। ଦେଖିଲ ଟିକେ କେମିତି ଜିତିଲେ। ତମେ ଆଉ କୁହ ନାହିଁ। ତମେ କିନ୍ତୁ ମତେ ଗୋଟେ ଜିନିଷ ଭଲ ଲାଗିଲା ଆର୍ୟା, ତମେ ଆମ ବଏଜ ମାନଙ୍କୁ ଜିତିବାରେ ସପୋର୍ଟିଭ ହ୍ୟାଣ୍ଡ ଦେଇଛ, ଆଉ ଏଇଟା ତମ ସପୋର୍ଟିଭ ହ୍ୟାଣ୍ଡରୁ ଆମ ସପୋର୍ଟିଭ ବଏଜ ମାନେ ଆମ ମେନ୍ ବଏଜ ମାନଙ୍କୁ ମିଳିବା ଦରକାର।
ଆଜ୍ଞା, ଆମେ ଗିଫ୍ଟଟା ଦଉଛୁ, ପ୍ରାଇସଟା ଦଉଛୁ। This is a prize. Thank you so much. ବହୁତ ଭଲ ଖେଳୁଛ, ତାଳି ହେଇଯାଉ।
ଓକେ, ଏଇ ସେଗମେଣ୍ଟଟି ଏଇଠି ୱାଇଣ୍ଡ ଅପ୍ ହେଇଯାଇଛି, ଆଉ ଜମା ବି ଲେଟ୍ କରିବା ନାହିଁ, ଆମେ ଯିବା ନେକ୍ସଟ ସେଗମେଣ୍ଟକୁ। ନେକ୍ସଟ ସେଗମେଣ୍ଟକୁ ଯିବା ପୂର୍ବରୁ କରିଦେବା ଗୋଟେ ଏନର୍ଜି ଚେକ୍।
ତରଙ୍ଗ ମ୍ୟୁଜିକ୍।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଲି, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
नानी तेरी मोरनी को मोर ले गए, बाकी जो बचा था काले चोर ले गए। ଆଣ୍ଡ ଏମିତି ଚୋରମାନଙ୍କ ଭଳିଆ ବ୍ୟବହାର କରୁଛନ୍ତି ଆମର ବଏଜ୍ ଟିମ୍, ଯେଉଁମାନେ ଆସୁଛନ୍ତି ଆଉ ସବୁଥରକ ଟିକେ ଏପଟ ସେପଟ କରିକି ଆମ ଭାଗର ପ୍ରାଇସ୍କୁ ଚୋରି କରିକି ନେବା ପାଇଁ ଚେଷ୍ଟା କରୁଛନ୍ତି।
ବୁଲିବାଲିକି ପୁଣି ଆସିକି ଆମ ବଏଜ ଟିମ୍ ପାଖରେ ପହଞ୍ଚିଗଲ। ଯଦି ତମେ ପହଞ୍ଚିଛ, ନାଇଁ ନାଇଁ, ଯଦି ତମେ ପହଞ୍ଚିଛ ତାହେଲେ ମୁଁ କ'ଣ ପାଇଁ ଛାଡ଼ିବି? ମୁଁ ବି କହିବି, ମୁଁ ଏଇଆ କହିବି ଯେ ଆମ ବଏଜ୍ ମାନେ ଟୋଟାଲ ସବୁବେଳେ ଜିତନ୍ତି ଆଉ ଆମେ ବଏଜ୍ ମାନେ ଚୋର ନୁହେଁ, ତମେ ଗର୍ଲସ ମାନେ ହେଉଛ ଚୋରଣୀ।
ହଁ, ଆମ ଗର୍ଲସ ମାନେ ଚୋରଣୀ, ସେମାନେ ଖାଲି ମନକୁ ଚୋରନ୍ତି, ଆଉ କିଛି ଚୋରଣୀ ନୁହନ୍ତି, ସେମାନେ ଖାଲି ମନ ଚୋରାନ୍ତି, ହେଲା।
ନାଇଁ ନାଇଁ, ମୁଁ ଭାବୁଛି ଏଇ ରାଉଣ୍ଡରେ ବୋଧେ ଚୋରି ରିଲେଟେଡ୍ କିଛି ଗୋଟେ କନସେପ୍ଟ ଥିବ, ଅଛି କି?
ଚୋରି ରିଲେଟେଡ୍ ଅଛି କି ନାଇଁ ଜାଣିନି, କିନ୍ତୁ ତାଙ୍କ କଥା କହିବା ସ୍କିଲ୍ଟା ଡେଫିନେଟଲି ଆମେ ଚେକ୍ କରିବା।
ଆଚ୍ଛା, ମାନେ କଥା କହିବାର କାହାର କେତେ ଆବିଲିଟି ଅଛି, ମାନେ କାହାର ଡିକ୍ସନ୍ କେତେ ଭଲ ଅଛି, ଏଇଟା ସେଇ ରାଉଣ୍ଡ, ମାନେ ଟଙ୍ଗ ଟ୍ୱିଷ୍ଟର ବୋଧେ।
ୟେସ୍, ମୁଁ ତମକୁ ରିକ୍ୱେଷ୍ଟ କରିବି ତମେ ତମ ବଏସ୍ଙ୍କ ଟିମ୍ରୁ ଆଗ ଫାର୍ଷ୍ଟ ପଠାଅ।
ହଁ, ଆମ ବଏଜ୍ ମାନେ ଫାର୍ଷ୍ଟ ଆସିବେ, ଆସ। ଆମ ପାଖକୁ ଆସିଯାଇଛନ୍ତି ଆମର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ, ଯିଏକି ହେଉଛନ୍ତି ଆମ ଟିମ୍ରୁ ଜଣେ ବୟ। ନିଅ।
ତମକୁ ମୁଁ ଗୋଟେ ଦେବି ଟଙ୍ଗ ଟ୍ୱିଷ୍ଟର, ତାକୁ ତମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରିପିଟ୍ କରିବାର ଅଛି ୱିଦାଉଟ୍ ଏନି ମିଷ୍ଟେକ୍, ଆଉ ଫାଷ୍ଟ ଫାଷ୍ଟ କହିବାକୁ ପଡ଼ିବ। ଟଙ୍ଗ ଟ୍ୱିଷ୍ଟରଟି ହେଉଛି, ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ।
ବରାଳ ବାବୁଙ୍କ ଖଳାରେ ଧଳାପାରା ହରେ କଳାପାରା ହରେ। ବରାଳ ବାବୁଙ୍କ ଘରେ ଧଳାପାରା ହଳେ କଳାପାରା ହଳେ। ବରାଳ ବାବୁଙ୍କ ଘରେ ଧଳାପାରା ହଳେ କଳାପାରା ହଳେ। ବରାଳ ବାବୁଙ୍କ ଘରେ ଧଳାପାରା ହଳେ କଳାପାରା ହଳେ। ବରାଳ ବାବୁଙ୍କ ଘରେ ଧଳାପାରା ହଳେ କଳାପାରା ହଳେ।
ମୁଁ ମନା କରିଥିଲି ଟି କହିବନି ବରାଳ ବାବୁଙ୍କ ଖଳାରେ ଧରା ପାରା ହରେ କରା ପାରା ହରେ, ମନା କରିଥିଲି ଟି କହିବନି।
ସେ ବରାଳ ବାବୁଙ୍କ ହରେ କରେ ତ ଛାଡ଼, ସେ ବରାଳ ବାବୁଙ୍କ ଖଳାକୁ ବି ଘରଟା ବନେଇ ଦେଇଛନ୍ତି।
ହଁ, ଖଳା ଘର ପାଖାପାଖି ତ, ଆଉ କଣ ଅଛି, ଏଇଠି ଖଳା ଆଗରେ ଘର। ନା ଠିକ ଠିକ, ବଢିଆ।
ଠିକ ଅଛି, ଚେଷ୍ଟାଟି ବହୁତ ଭଲ ହେଇଛି। ଠିକ ଅଛି, ଚଳିବ। Thank you Umesh, ଆସିଲ।
ଚଳିବନି ବା ଦୌଡ଼ିବ, ତମେ ଦୌଡ଼ି ଦୌଡ଼ି ଯାଅ।
ଆମ ଗର୍ଲସଙ୍କ ଟିମ୍ରେ ଆସିକି ପହଞ୍ଚି ଯାଇଛନ୍ତି। ତମ ନାଁଟା କହିଦିଅ।
ଅମିତା ସ୍ମିତା ପଣ୍ଡା।
ତମକୁ କହିବାର ଅଛି, କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ନଈ କୂଳେ।
କଳା ଛେଳି ହଳେ ଧଳା ଛେଳି ହେଲେ ହଳେ ବୁଲୁଥିଲେ ନଈ କୂଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ନଈ କୂଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ନଈ କୂଳେ। କଳା ଛେଳି ହଳେ ହଳେ ଧଳା ଛେଳି ହଳେ ବୁଲୁଥିଲେ ନଈ କୂଳେ। କଳା ଛେଳି ହଳେ ଧଳା ଛେଳି ହଳେ ବୁଲୁଥିଲେ ନଈ କୂଳେ। କଳା ଛେଳି ହଳେ ଧଳା ଛେଳି ହଳେ।
Okay, time out, time.
Time's up, time's up.
ଭଲ ଟ୍ରାଏ କରୁଛ ତମେ।
ଠିକ ଅଛି, ଟଙ୍ଗ ଟ୍ୱିଷ୍ଟରଟି ହେଉଛି ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ପଳ ସେଟା ଫଳ ନୁହଁ, କୁହ।
Your time starts now.
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫାଳ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫାଳ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫାଳ।
ଜଲ୍ଦି, ଫାଷ୍ଟ।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ।
ହସୁଛ କ'ଣ? ଜଲ୍ଦି କହୁନ।
ଆଳୁ 12 ଫଳ, ସାରୁ 12 ଫଳ, 12 12 24 ଫଳ।
ଓକେ, ଟାଇମ୍।
ଯା ଯା, କୁହନି, ପଳ।
ସବୁ ଗର୍ଲସଙ୍କ ଟିମ୍ରେ ଆସିକି ଜଏନ୍ କରୁଛନ୍ତି ଆମର ନେକ୍ସଟ ଯିଏ ଅଛନ୍ତି କଣ୍ଟେଷ୍ଟେଣ୍ଟ। ତମ ନାଁଟା କହିଦିଅ।
ଲକ୍ଷ୍ମୀପ୍ରିୟା ସାହୁ।
ଏବେ ଟାସ୍କ ଦବାର ବାରି ମୋର। ଆମକୁ କହିବାର ଅଛି, ମାନେ ତମକୁ କହିବାର ଅଛି, ବଗ ବେକ ବଙ୍କା, ବଗ ପୁଅ ବେକ ବଙ୍କା। ଓକେ।
ବଗ ବେକ ବଙ୍କା, ବଗ ପୁଅ ବେକ ବଙ୍କା। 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 ବଗ ବେକ ବଙ୍କା, ବଗ ବାପା ବଗ ପୁଅ ବେକ
ବାପା ନୁହଁ, ବାପା କଥା କିଏ କହିଲା? ପୁଅ।
ବଗ ପୁଅ ବେକ ବଙ୍କା। ବଗ ବେକ ବଙ୍କା, ବଗ ପୁଅ ବେକ ବଙ୍କା। ବଗ ବେକ ବଙ୍କା, ବଗ ପୁଅ ବେକ ବଙ୍କା। ବଗ ପୁଅ ବେକ ବଙ୍କା, ବଗ ବେକ ବଙ୍କା।
Okay, time out, time out. ମାନେ ମୁଁ କହିଲି ବଗ ବେକ ବଙ୍କା, ବଗ ପୁଅ ବେକ ବଙ୍କା। ସେ ଫାଷ୍ଟ କହିଲେ ବକ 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 ବକ, ତାପରେ କହିଲେ ବଗ ବେକ ବଙ୍କା, ବଗ ବାପ ବେକ। ବାପା କଥା କିଏ କହିଥିଲା? ପୁଅ କଥା କହିଥିଲି।
ପାଟିରେ ପଶିଗଲା।
ହଉ, ଯାଅ।
ଯାଅ, ନେକ୍ସଟ ଆସ। ବଏଜ ମାନଙ୍କ ଭିତରୁ କିଏ ଆସୁଛନ୍ତି, ଆସନ୍ତୁ।
ତମ ନାଁଟା କହିଦିଅ।
ଦେବଦତ୍ତ ମହାନ୍ତ।
ନେକ୍ସଟ ଟଙ୍ଗ ଟ୍ୱିଷ୍ଟରଟି ହେଉଛି ବଗ ବେକ ବଙ୍କା, ବଗ ମାମୁଁ ପୁଅ ବେକ ବଙ୍କା।
ଓକେ, ମାମୁଁ ପୁଅ।
ବେଗ ବକ ବଙ୍କା, ବେଗ ମାମୁଁ ପୁଅ ବଗ ବଙ୍କା। ବେଗ ପୁଅ ବଙ୍କା, ବେଗ ପୁଅ ବଗ।
ହବ, ହବ, ହଁ, ଚେଷ୍ଟା କର।
ବ୍ରେକ୍ ମାରିଲେଣି।
ହଁ, କୁହ।
ବେଗ।
ବଗ ବେକ ବଙ୍କା, ବଗ ମାମୁଁ ପୁଅ ବେକ ବଙ୍କା। ହଁ, କୁହ।
ବଗ ବେକ ବଙ୍କା, ବେଗ ମାମୁଁ।
ଥରୁଛ କାହିଁକି? ଛିଡ଼ା ହେଇକି କୁହ। ହଁ, କୁହ।
ସେ ନେଟୱାର୍କ ଟିକେ ପାଉନି।
ନେଟୱାର୍କ ପାଉନି।
ବଗ ବେକ ବଙ୍କା, ବଗ ମାମୁଁ ପୁଅ ବେକ ବଙ୍କା। ବଗ ବେଗ ବେକ ବଙ୍କା, ବଗ ମାମୁଁ ପୁଅ ବେକ ବଙ୍କା। ବଗ ବେକ ବଙ୍କା, ବଗ ମାମୁଁ ପୁଅ ବେକ ବଙ୍କା। ବଗ ବେକ ବଙ୍କା, ବଗ ମାମୁଁ ପୁଅ ବେକ ବଙ୍କା। ବେଗ ବକ ବେଗ ବଗ ବେକ।
ଟାଇମ୍ ଆଉଟ୍, ଟାଇମ୍ ଆଉଟ୍। ଚାଲ ପଳେଇ ଯାଅ। ମାନେ ଆମେ ତାଙ୍କୁ କହିଲୁ, ଆଗେ ଇମ୍ପ୍ରୋଭାଇଜ କରି ଟାସ୍କ ଦେଲେ କି ବଗ ବେକ ବଙ୍କା, ବଗ ମାମୁଁ ପୁଅ ବେକ ବଙ୍କା। ସେ କହିଲେ ବଗ ପୁଅ ବେକ ବଙ୍କା, ବଗ ମାମୁଁ ବେକ।
ବେଗ ବେକ ବେକ ବକ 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 ବଗ ବେକ ବକ ବକ ଚାଲିଥିଲା ଟିକେ ଟାଇମ୍।
ମାନେ ବଗ ଗୋଟେ ଲୋକ, ତା ମାମୁଁ ପୁଅ ଭାଇ ତା ଭାଇ ହଉଛି, ମାନେ ବଗ ବେକ ବଙ୍କା, ତା ଭାଇ ବେକ ବଙ୍କା। ଇଏ କହିଲେ ବଗ ପୁଅ ବେକ ବଙ୍କା, ତା ମାମୁଁ ପୁଅ ବେକ ବଙ୍କା।
ଲାଷ୍ଟ ଯିଏ ଆସିଛନ୍ତି ଆମ ଗର୍ଲସଙ୍କ ଟିମ୍ରୁ, ତମ ନାଁଟା କହିଦିଅ, ଆମେ ଫଟାଫଟ ଷ୍ଟାର୍ଟ କରିବା।
ପାୟଲ ପ୍ରିୟଦର୍ଶିନୀ ସାହୁ।
ପାୟଲ, okay Payal, all the best. ଦିଅ ଦେବ, ଟାସ୍କ ଦିଅ।
ଆମେ ଦବା ମାଙ୍କଡ଼ ଖାଉଛି କାଙ୍କଡ଼ କଷି, ଟଙ୍କ ବାବୁଙ୍କ ବାଡ଼ିରେ ପଶି।
ଓକେ, 3, 2, 1, ଷ୍ଟାର୍ଟ।
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ନାଇଁ ନାଇଁ, ଖାଉଛି, ଆଉଥରେ କୁହ।
ମାଙ୍କଡ଼ ଖାଉଛି କାଙ୍କଡ଼ କଷି, ଟଙ୍କ ବାବୁଙ୍କ ବାଡ଼ିରେ ବସି।
ଫାଷ୍ଟ।
ମାଙ୍କଡ଼ ଖାଉଛି କାଙ୍କଡ଼ କଷି, ଟଙ୍କ ବାବୁଙ୍କ ବାଡ଼ିରେ ବସି। ମାଙ୍କଡ଼ ଖାଉଛି କାଙ୍କଡ଼ କଷି, ଟଙ୍କ ବାବୁଙ୍କ ବାଡ଼ିରେ ବସି। ମାଙ୍କଡ଼ ଖାଉଛି କାଙ୍କଡ଼ କଷି, ଟଙ୍କ ବାବୁଙ୍କ ବାଡ଼ିରେ ପଶି।
Okay, time out. ମାଙ୍କଡ଼ ଟଙ୍କ ବାବୁଙ୍କ ବାଡ଼ିରେ ପଶିକି କାଙ୍କଡ଼ କଷି ଖାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେ କହିଲେ ମାଙ୍କଡ଼ ଖାଉଛି କାଙ୍କଡ଼ କଷି। ମୁଁ କହିଥିଲି ଖାଉଛି, ସେ କହୁଛନ୍ତି ମାଙ୍କଡ଼ ଖାଏ କାଙ୍କଡ଼ କଷି, ଟଙ୍କ ବାବୁଙ୍କ ବାଡ଼ିରେ ବସି। ଏ ଲାଇନଟା ତମେ କୋଉଠି ପାଇଲ? ମାନେ ବସିକି ମାଙ୍କଡ଼ ଖାଉଥିଲା ତମେ ଦେଖିଥିଲ?
ସେ
ମାନେ ବସିକି ଖାଉଥିଲା କି ଠିଆ ହେଇ ଖାଉଥିଲା ମୁଁ ଜାଣିନାହିଁ, କିନ୍ତୁ ୱିନର ଫାଇନାଲ ସିଏ। ଗୋଟେ ଜୋରଦାର ତାଳି ମାରିବ ତାଙ୍କୁ gift ଦବା।
ଯେମିତି ବି କହୁଥାନ୍ତୁ, ଯୋଉଟା ବି କହିଥାନ୍ତୁ, ଯାହା ବି କହିଥାନ୍ତୁ, ଫାଇନାଲି ଜିତି ତ ଯାଇଛନ୍ତି। ଯାହା ବି କର, ତମେ ଗୋଟେ କାମ କର। ଦେବ ଗୋଟେ କାମ କରିବେ, ଯେହେତୁ ଟାସ୍କ ଦେଇଛନ୍ତି ଦେବ, ଏତେ କଥା କହିଥିଲେ ଆମକୁ ଦେବ, ଏତେ କଥା ଶୁଣେଇଥିଲେ ଆମକୁ ଦେବ, ପ୍ରାଇଜଟା ବି ଦେବେ ଦେବ।
ହଁ, ଦବା, କ'ଣ ଅଛି?
ଦିଅ।
ନାଇଁ, ଗେମ୍ର ରୁଲ୍ ଦବାକୁ ପଡ଼ିବ, ନିଅ। ଆରେ ମୁଁ କ'ଣ ଶୁଣିଲି କ'ଣ ରୋଲ ଚାଉମିନ ଏସବୁ ଆସୁଛି, ଭାଇ କ'ଣ ରଞ୍ଜିତ ଭାଇ କ'ଣ ରୋଲ କହିଲେ?
ରୋଲ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ଗୋଟିଏ କଥା ମୁଁ ତୁମକୁ କହିପାରିବି, ଏଇ କଲେଜର, ଜାଭିୟର କଲେଜର ଷ୍ଟୁଡେଣ୍ଟସ୍ ମାନେ ତ ଟ୍ୟାଲେଣ୍ଟେଡ୍ ଟ୍ୟାଲେଣ୍ଟେଡ୍, କିନ୍ତୁ ତାଙ୍କ ସହିତ ଆହୁରି କିଛି ଷ୍ଟାଫ୍ସ ମାନେ ଅଛନ୍ତି ଯେଉଁମାନେ ହେଉଛନ୍ତି ସୁପର ଟ୍ୟାଲେଣ୍ଟେଡ୍।
ଆରେ ହଁ, ତମେ ଜାଣିନ କି ଆମର ଜଣେ ବୀରାପାନ ଅଛନ୍ତି, ଯିଏକି ଟୋଟାଲ ପୁରା ଆମ ଜଙ୍ଗଲ, ଜଙ୍ଗଲ ନୁହଁ, ଆମ କଲେଜଟାକୁ ପୁରା ରାଜ କରିକି ରଖିଛନ୍ତି, ମାନେ ପୁରା ସୁରକ୍ଷା ପ୍ରଦାନ କରିକି ରଖିଛନ୍ତି। ମାନେ ଆମ ସମସ୍ତଙ୍କର ପ୍ରିୟର ସୁରକ୍ଷା ପ୍ରଦାୟକ, ଯିଏକି ଆମକୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତି, ଆମ ସମସ୍ତଙ୍କ ଭେରି ଫେଭରେଟ୍ ଷ୍ଟାଫ୍, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ, ତାଙ୍କୁ ଇନଭାଇଟ୍ କରିବ।
ଆଣ୍ଡ ତମେ ବୀରପ୍ପନ କହିଦେଇଛ, ସେ ବୀରପ୍ପନ ହୁଅନ୍ତୁ, କହିପାରିବେ କଳି ଯୁଗର କଂସ। ସାର୍, ଆପଣଙ୍କ ନାଁଟା?
ରଘୁନାଥ ମଲ୍ଲିକ।
ରଘୁ ଭାଇଙ୍କ ଭିତରେ ଜୋରଦାର ତାଳିଟେ ହଉ।
ଆସ ଝଡ଼ ଝଞ୍ଜା ପ୍ରଳୟ ବତାସ, ତୁ ହେଲେ ନିରସିକା, ମୁଁ ହେବି ଜଳ ଦୁଆରୀ। ତୁ ହେଲେ ବିରାଟ ମେଘ, ମୁଁ ହେବି ପ୍ରଳୟ ବତାସ। ଏଠି ସମ୍ମୁଖେ ମୁହିଁ ମୋର ନ ମାନିବି କେବେ ଭଣଜା ମୁହିଁ। ଏଇ ଦେବ ଦଳନ ଖଡ଼ଗରେ କାଟି ଟିକି ଟିକି କରି ଉଡ଼େଇ ଦେବି ଗଗନ ମଧ୍ୟରେ, ଆଉ ତାପରେ ନିଷ୍କଣ୍ଟକ ହେଇଯିବ ଭବିଷ୍ୟତ ମୋର। ଯାହାକୁ ସ୍ୱର୍ଗରେ ଦେବରାଜ ଇନ୍ଦ୍ର ଭୟ କରେ, ଅଭୟାରଣ୍ୟର ମହାବଳ ବାଘ ପଳାୟନ କରେ। ଆରମ୍ଭ ହେବା ମାତ୍ରକେ କଳି କଂସ ଗଙ୍ଗବାଣୀ। ହେ କଂସ, ତୋତେ ଯିଏ ବଧିବ ସେ ବଢୁଛି କୋପରେ, ଅସ୍ତ ମସ୍ତକେ ନାସିବ ଆସିବ ତୁଲାରେ। ୟା ବି ଯାଇ କଂସ ହେଇଥିବ ନାହିଁ, ସମ୍ମୁଖ ଭାବରେ ହେଲା ଅବତୀର୍ଣ୍ଣ। କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ହାତ ହାତ ଡର ମାଇଲେ।
ବାଡ଼େଇବେନି ତ ଭାଇ? ସତରେ? ସେ ବାଡ଼ି ଟିକେ ସେପଟେ ରଖନ୍ତୁ, ମୁଁ ହଁ ହାତ ଦେଖାନ୍ତୁ ଆଜ୍ଞା। ଡର ତ ଲାଗୁଛି, ତତେ ବାଡ଼େଇବେନି ତ ଭାଇ?
ନା, ପ୍ରକୃତରେ ମୁଁ ରାକ୍ଷସ।
ଖାଇ ଖୁଆ ଯିବେ କାଳେ।
ମୁଁ ନର ରୂପରେ ଆସିଛି।
ଭୁଲ ହେଇଛି ଆଜ୍ଞା, ଯଦି କିଛି ଖରାପ ଭୁଲ ଭାଲ ଭାବୁଥିବେ କ୍ଷମା କରିବେ ଆଜ୍ଞା, ଖାଇବେନି ଆଜ୍ଞା। ଆସନ୍ତୁ ଆଜ୍ଞା।
ସାର୍,
ଡରିଗଲି।
ମୁଁ ମତେ ବି ଆମକୁ ଆମ ରଘୁ ଭାଇ ପୁରା ଡରେଇ ଦେଇଛନ୍ତି ଏମିତି, ଆମେ ଭାବିଲୁ ଆଉ ମାନେ କୃଷ୍ଣ ବଧ ହଉ ନ ହଉ ଆର୍ୟା ଦେବ ବଧ ହେଇଯିବ ଆଜି। ଠିକ ଅଛି ସାର୍, ଆପଣ ଯେହେତୁ ରାକ୍ଷସ, ଆଉ ଟିକେ ଆପଣଙ୍କର ଅସୁର କଳା ଟିକେ ଅଛି, କଣ ଦେଖେଇ ଦିଅନ୍ତୁ।
ଗୀତି ନାଟ୍ୟ ଯୋଉ ମୁଁ କଂସ।
ନା ନା, ପ୍ରକୃତରେ ଯୁଗେ ଯୁଗେ ମୁଁ ଅସୁର ଅଂଶ। ପ୍ରକୃତରେ ରାବଣ ମୁଁ, ପ୍ରକୃତରେ କଂସ ମୁଁ। ଏ କଳି ଯୁଗର ହଉଛି ମୁଁ ରାକ୍ଷସ କଂସାସୁର, କଳି ଯୁଗ କଂସ। ଛୁଆ କାନ୍ଦିଲେ ମା କହେ କାନ୍ଦନା ରେ ମୁନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭଳ। ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବା ହଉଛି।
ଖରା ହଉଛି କି ନାହିଁ ମୁଁ ଜାଣିନି ଆଜ୍ଞା, ତ ବର୍ଷା ହଉଛି କି ନାହିଁ ସେଟା ବି ଜାଣିନି, କିନ୍ତୁ ଭାଇ ଭାରି ଡର ଲାଗୁଛି।
ଆପଣ ପ୍ରକୃତରେ ରାକ୍ଷସ ପାଖରେ ଠିଆ ହେଇଛନ୍ତି। ପ୍ରକୃତ ମୁଁ ହେଉଛି ଗୋଟେ ରାକ୍ଷସ।
ଭାଇ, ତାହେଲେ ମୁଁ ଏଠୁ ଯାଇ ଗୁଣିଆ ପାଖକୁ ଯିବାକୁ
ଆଜି ଜାଭିୟର କଲେଜ ମୋର ପ୍ରମାଣ ବାହାର କରିଛି, ନହେଲେ ମୋର ପ୍ରମାଣ ଓଡ଼ିଶାରେ ନଥିଲା। କାଁ ମା ଜାଗାରେ ମୁଁ ଅଭିନୟ କରୁଥିଲି, କିନ୍ତୁ ଆଜି ତରଙ୍ଗ ମ୍ୟୁଜିକ୍, ଆଜି ଜାଭିୟର କଲେଜକୁ ଅଶେଷ ଧନ୍ୟବାଦ। କଳିଯୁଗ କଂସର।
ଓକେ, ଆପଣମାନେ ସମସ୍ତେ ଆମ ତରଙ୍ଗ ମ୍ୟୁଜିକ୍ର ଶୋ ତ ବହୁତ ଆଗରୁ ଦେଖିଥିବେ, କିନ୍ତୁ ଏ ଗିଫ୍ଟ ଭିତରେ କ'ଣ ଅଛି କେତେ ଜଣ ଜାଣିଛନ୍ତି, କେତେ ଜଣ ଜାଣିଛନ୍ତି ମୁଁ ଜାଣିନି। ଏ ଗିଫ୍ଟ ଭିତରେ ଅଛି ଗୋଟେ ସୁନ୍ଦର ମଗ୍ଟେ, ଆଉ ଆମ ମଗ୍ରେ ଆଜି ସବୁ ଜଣେ ରାକ୍ଷସ କଫି ପିଇବେ।
ଗୋଟେ ଛୋଟ ଅନର ଏଇଟା ଆମ ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତିର ହୋଲ୍ ଟିମ୍ ସାଇଡ଼୍ରୁ। ସାର୍, ଆମେ ବେଶୀ କିଛି ଦେଇପାରିବୁନି, ଗୋଟେ ଛୋଟ ଟୋକନ୍ ଅଫ୍ ଆପ୍ରିସିଏସନ୍, ଗୋଟେ ସ୍ମୃତି ହିସାବରେ ରଖିଦେବେ ଆମ ସାଇଡ଼୍ରୁ। ବହୁତ ବହୁତ ଧନ୍ୟବାଦ ଆପଣ।
ଆସ ଭାଇ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସିଯେ ନେଇଯିବ ଟେକି, ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ ପାରି ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
2 ଦିନ ହେଇଯିବ ଆପଣମାନେ ସମସ୍ତେ ଏଇ କଲେଜରେ ଆମମାନଙ୍କ ସହିତ ଏଣ୍ଟରଟେନମେଣ୍ଟର ଏତେ ଖୁରାକ ପାଇଲେ, ଏତେ ଏଣ୍ଟରଟେନ୍ ହେଲେ, ଘରେ ବସି ଏତେ ମଜାମସ୍ତି କଲେ ଯେ ଆପଣମାନଙ୍କୁ ମୁଁ କ'ଣ ହିଁ କହିବି। କିନ୍ତୁ ଆଜି ଦୁଃଖର ସହିତ ଆମକୁ ଏଇ କଲେଜରୁ ବିଦାୟ ନେବାକୁ ପଡ଼ୁଛି। କିନ୍ତୁ ଆମମାନେ କୁଆଡ଼େ ବି ଯିବୁନି, ଆପଣମାନଙ୍କ ସହିତ ଆପଣମାନଙ୍କ ପାଖକୁ ପୁଣି ଫେରିକି ଆସିବୁ ନେକ୍ସଟ ୱିକ୍ରେ, ମାନେ ଶନିବାର ଆଉ ରବିବାର ସନ୍ଧ୍ୟା 5ଟା ବେଳେ ଗୋଟେ ନୂଆ କଲେଜ ସହିତ।
ଆଉ ଯେମିତିକି ଦେବ କହିଦେଇଛନ୍ତି କି ଆମେ ଏଣ୍ଟରଟେନମେଣ୍ଟର ଖୁରାକ ତ ପାଇଛୁ, ଆଣ୍ଡ ଫାଇନାଲି ଏତେ ସମୟ ଗୋଟେ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ସ୍ପେଣ୍ଡ କଲା ପରେ ଟିକେ ଦୁଃଖ ତ ଆମକୁ ବି ହୁଏ ଜର୍ଣ୍ଣିକୁ ଏଣ୍ଡ କରିବା ପାଇଁ, କିନ୍ତୁ it has to end. ଆମକୁ ଆଗକୁ ବି ବଢ଼ିବାର ଅଛି, ଆହୁରି ଅନେକ କଲେଜେସକୁ ଯିବାର ଅଛି, ଅନେକ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଟ୍ୟାଲେଣ୍ଟ ପ୍ରତିଭା ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାର ଅଛି। କିନ୍ତୁ ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତି ଏମିତି ଦେଖୁଥାନ୍ତୁ ପ୍ରତ୍ୟେକ ଶନିବାର ଆଉ ରବିବାର ସନ୍ଧ୍ୟା 5ଟା ବେଳେ। ଆଣ୍ଡ ତା ସହିତ
ଯେମିତିକି ମୁଁ କହୁଥିଲି, ପୁଣି ଥରେ ଦେଖା ହବ ନେକ୍ସଟ ୱିକ୍, ମାନେ ଶନିବାର ରବିବାର ସନ୍ଧ୍ୟା 5ଟା ବେଳେ। Till then take care, good bye. ମୁଁ ଆପଣମାନଙ୍କର ଆଙ୍କର ଦେବ
ଆଣ୍ଡ ମୁଁ ହେଉଛି ଆଙ୍କର ଆର୍ୟା।
ନମସ୍କାର।
ନମସ୍କାର।